ମୁଖ୍ୟ ସେକ୍ସି ଶ୍ରୀ ପ୍ରଦୀପ ଜେନା, ଏସ୍ଆର୍ସି ଆଟ୍ ଏସ୍ସିଏସ୍ ରାଜସ୍ୱ ଶ୍ରୀ ସତ୍ୟବ୍ରତ ସାହୁ, ପ୍ରିନ୍ସିପାଲ ସେସି ଇଣ୍ଡଷ୍ଟ୍ରିଜ୍ ଶ୍ରୀ ହେମନ୍ତ କୁମାର ଶର୍ମା ରାଜ୍ୟ ସରକାରଙ୍କ ଦ୍ୱାରା ସହାୟତା ସେବାର ଅପଡେଟ୍ ସ୍ଥିତି ସମ୍ପର୍କରେ ଏସ୍ଆର୍ସି କାର୍ଯ୍ୟାଳୟରେ ପ୍ରେସ୍ ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣା, ବାହାନଗା ବିଏଲ୍ଏସ୍। ଭୁବନେଶ୍ୱରରୁ ସବିରଞ୍ଜନ ନେଗଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାଲି ସୁଦ୍ଧା ମୁଁ କହିଥିଲି, ଜିଲ୍ଲାପାଳ ପ୍ରତିଟି କେସ୍କି ଆମେ ରିକନସାଇଲ୍ କରୁଛୁ। ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ଆଉ ଦ୍ୱିତୀୟ ହେଉଛି ଆମର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା। ଗତକାଲି ସୁଦ୍ଧା ଆମେ 108 କହିଥିଲୁ। ଆଜି ଘଣ୍ଟାଏ ପୂର୍ବରୁ ମୁଁ 11:45ର ଫିଗର ନେଇକି ମୁଁ ଟ୍ୱିଟ୍ ବି କରିଛି ଯେ 151 ଡେଡ଼୍ ବଡ଼ିଜ୍ ଆଇଡେଣ୍ଟିଫାଏ ହେଇଛି। ଇନ୍ the mean while last ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଆଉ କିଛି ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏବେ ବି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଡାଉଟ୍ ରହୁଛି ଯେ ଯେଉଁ ଲୋକମାନଙ୍କର ବଡ଼ି ଆଇଡେଣ୍ଟିଫିକେସନ୍ ପରେ ହ୍ୟାଣ୍ଡ ଓଭର ହେବ, ସେମାନେ ବଡ଼ି ନେବେ କେମିତି? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ପରିବାରମାନେ ଯେଉଁଭଳି ଇମୋସନାଲ୍ ଟ୍ରାଜେଡ଼ିରେ ଅଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ତାଙ୍କୁ ଆମେ ଅଧିକ କୌଣସି ଯନ୍ତ୍ରଣା ଦେବାକୁ ଚାହୁଁନାହୁଁ। ତାଙ୍କର ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା। ଏଠି ବଡ଼ି ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ଏଠି ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଦେବେ। ଏବଂ ତାଙ୍କର ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି। ଗାଡ଼ି ଆମ ପାଖରେ ରଖିଛୁ ଏବଂ ଯେତିକି ଚିହ୍ନଟ ହେବ, ହ୍ୟାଣ୍ଡ ଓଭର ହେବ, ଆମେ ଆମ ଗାଡ଼ିରେ ଆମେ ତାଙ୍କ ତେଲ ଖର୍ଚ୍ଚ, ତାଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆମେ ନେଇକି ଗନ୍ତବ୍ୟସ୍ଥଳରେ ସେ ପରିବାର ସହିତ ତାଙ୍କ ବଡ଼ିକି ପହଞ୍ଚେଇବୁ। ଦ୍ୱିତୀୟ ହେଲା ଯେଉଁ କଥା କାଲି କହିଥିଲି, ତାଙ୍କର ଯେଉଁ ଡେଡ଼୍ ବଡ଼ି ହେଲା ପରେ ଯେଉଁ ତାଙ୍କର ଲିଗାଲ୍ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ନାହିଁ। କାରଣ ଯେଉଁ ଆମର ଅଛି ତାଙ୍କର ଆପ୍ଲିକେସନ୍ ଆମେ କଲେକ୍ଟ କରିବୁ, ଆମେ ପ୍ରୋସେସିଂ କରିକି ଯେଉଁ ବେରେଷ୍ଟ ମିନିମମ୍, ସବୁଠୁ କମ୍ରୁ କମ୍ ଯେତିକି ସମୟ ହେବ ତାରି ଭିତରେ କରିକି, କାରଣ ଏଇଟା ବାଲେଶ୍ୱରରୁ ସାର୍ଟିଫିକେଟ୍ ଇସ୍ୟୁ ହେବ ଦୁଇ ପ୍ରକାରର। ଗୋଟେ ହେଉଛି ବାଲେଶ୍ୱର ଇଏ ଦେବେ ମାନେ।